ନମସ୍କାର ପିଲାମାନେ, ଆଜି ଆମେ ଜିନିଷଗୁଡ଼ିକୁ ଅଲଗା ଅଲଗା ଦିଗରୁ ଦେଖିବା ଶିଖିବା। ଆସ ଶିଖିବା। ରାଜୁ ଏବଂ ବବଲୁ ଭଲ ସାଙ୍ଗ ଅଟନ୍ତି। ଶ୍ରେଣୀର ସେମାନଙ୍କ ଗୁରୁମା ଶ୍ରୀମତୀ ଖାନ୍ନା ତାଙ୍କୁ ଏକ ବସ୍ର ଚିତ୍ର କରିବା ପାଇଁ ଉଭୟଙ୍କୁ ହୋମୱାର୍କ କରିବାକୁ ଦେଲେ। ଦୁଇ ଜଣ ଘରକୁ ଗଲେ ଏବଂ ନିଜ ଘରର ଝରକାରୁ ବାହାରକୁ ଅନାଇ ଗଳିରେ ଛିଡ଼ା ହେଇଥିବା ବସ୍କୁ ଦେଖି ଚିତ୍ର ଆଙ୍କିଲେ। ତା ପରଦିନ, ଆରେ ଇଏ କ'ଣ? ରାଜୁ ଏବଂ ବବଲୁ କାହିଁକି ଝଗଡ଼ା କରୁଛନ୍ତି, କ'ଣ ପାଇଁ? ପଚାରିବାରୁ ଜଣାପଡ଼ିଲା କି ଦୁଇ ଜଣ ଗୋଟିଏ ବସ୍ର ଅଲଗା ଅଲଗା ଚିତ୍ର କରିଛନ୍ତି, ଆଉ କାହାର ଚିତ୍ର ଠିକ୍ ଅଛି ଦି ଜଣ ଏଇଥିପାଇଁ ଝଗଡ଼ା କରୁଛନ୍ତି। ବାସ୍ତବରେ ରାଜୁ ଏବଂ ବବଲୁ ଦୁଇ ଜଣଙ୍କ ଚିତ୍ର ଠିକ୍ ଅଛି। ରାଜୁ ଉପରୁ ମାନେ ଟପ୍ ଭ୍ୟୁରୁ ବସ୍କୁ ଦେଖି ଚିତ୍ର ବନାଇଲା ଏବଂ ବବଲୁ ନିଜ ଚିତ୍ର କରିବା ପାଇଁ ଗୋଟିଏ ପାର୍ଶ୍ୱରୁ ବା ସାଇଡ୍ ଭ୍ୟୁରୁ ବସ୍କୁ ଦେଖିଲା। ପ୍ରତ୍ୟେକ ବସ୍ତୁକୁ ତିନୋଟି ଅଲଗା ଅଲଗା ପ୍ରକାରରେ ଦେଖାଯାଇପାରେ। ଉପରୁ ଟପ୍ ଭ୍ୟୁ, ପାର୍ଶ୍ୱରୁ ସାଇଡ୍ ଭ୍ୟୁ ଆଉ ସାମ୍ନାରୁ ଫ୍ରଣ୍ଟ ଭ୍ୟୁ। ଆସ ଏହାକୁ ଆଉ ଟିକେ ଭଲ ଭାବେ ଜାଣିବା। ସ୍କୁଲ ଶେଷ ହେଇଗଲା ଏବଂ ରାଜୁ ଓ ବବଲୁ ଘରକୁ ଯାଉଥିଲେ। ବବଲୁକୁ ଭୋକ ଲାଗିଲା। ରାଜୁ, ମତେ ଭୋକ ଲାଗିଲାଣି, ଚାଲ ବବନର ଆଇସ୍କ୍ରିମ ଷ୍ଟଲକୁ ଆଇସ୍କ୍ରିମ ଖାଇବାକୁ ଯିବା। ଠିକ ଅଛି, କିନ୍ତୁ ତମେ ପଇସା ଦବ। ଚିନ୍ତା କର ନା, ବବନ ଆମକୁ ମାଗଣାରେ ଆଇସ୍କ୍ରିମ ଦବ। ତମେ କେବଳ ମୋ ସାଥିରେ ଆସ। ବବନ, ତମେ ନା ଗାଁର ସବୁଠାରୁ ଚାଲାକ ଅଟ। ମୁଁ ତମକୁ କିଛି ପ୍ରଶ୍ନ ପଚାରିବି, ଆଉ ଯଦି ତମେ ଠିକ ଉତ୍ତର ଦେଇଦବ ସେସବୁର, ମୁଁ ତମକୁ ଆଇସ୍କ୍ରିମର ପଇସା ଦେଇଦେବି। କିନ୍ତୁ ତମେ ଯଦି ଭୁଲ ଉତ୍ତର ଦେଲ, ତାହେଲେ ତମେ ଆମକୁ ଆଇସ୍କ୍ରିମ ମାଗଣାରେ ଖାଇବାକୁ ଦବ।
ଠିକ ଅଛି।
ବବଲୁ ବବନ ଠାରୁ ଗୋଟିଏ ଆଇସ୍କ୍ରିମ କପ୍ ନେଲା ଏବଂ ପଚାରିଲା କି ଆଇସ୍କ୍ରିମ କପ୍ କେଉଁ ଆକାରର କହିଲ? ବବନ ଆଇସ୍କ୍ରିମ କପ୍କୁ ସାମ୍ନାରୁ ଫ୍ରଣ୍ଟ ଭ୍ୟୁରୁ ଦେଖିଲା ଏବଂ ତୁରନ୍ତ କହିଲା,
ଆୟତକାର, ରେକ୍ଟାଙ୍ଗଲ।
ବବଲୁ ବବନକୁ ଉପରୁ ମାନେ ଟପ୍ ଭ୍ୟୁରୁ ଆଇସ୍କ୍ରିମ କପ୍ ଦେଖେଇଲା ଆଉ କହିଲା, ଭୁଲ ଉତ୍ତର, ଏହା ଏକ ବୃତ୍ତାକାର ଅଟେ। ରାଜୁ ଆଇସ୍କ୍ରିମ କପ୍କୁ ଏକ ପାର୍ଶ୍ୱରୁ ସାଇଡ୍ ଭ୍ୟୁରୁ ଦେଖିଲା ଆଉ ତାକୁ ଆୟତକାର ରେକ୍ଟାଙ୍ଗଲ ଦେଖାଗଲା। ବବଲୁ ଆଇସ୍କ୍ରିମ ଖାଇଦେଲା ଏବଂ ରାଜୁ ଚିନ୍ତା କଲା କି ବବଲୁ ବବନକୁ କେମିତି ବୋକା ବନେଇଲା। ବବଲୁ ଏବଂ ରାଜୁ ହସିଲେ ଏବଂ ଘରକୁ ପଳେଇଲେ। ମାତ୍ର ବବନ ତା ମୁଣ୍ଡକୁ କୁଣ୍ଡେଇ କୁଣ୍ଡେଇ ଭାବିବାକୁ ଲାଗିଲା କି ସେମାନେ କେମିତି ତାକୁ ବୋକା ବନେଇବାରେ ସଫଳ ହେଇଗଲେ। ପିଲାମାନେ, ଏହି ପାଠରେ ଆମେ ଶିଖିଲେ କି କିପରି ବସ୍ତୁଗୁଡ଼ିକୁ ତିନୋଟି ଅଲଗା ଅଲଗା ପ୍ରକାରରେ ଦେଖାଯାଇପାରେ। ଉପରୁ ଟପ୍ ଭ୍ୟୁ, ସାମ୍ନାରୁ ଫ୍ରଣ୍ଟ ଭ୍ୟୁ, ପାର୍ଶ୍ୱରୁ ସାଇଡ୍ ଭ୍ୟୁ। ଆଗାମୀ ଭିଡିଓରେ ଉଦାହରଣ ମାଧ୍ୟମରେ ଆମେ ଏହା ବିଷୟରେ ଅଧିକା ଜାଣିବା।